ସୋହେଲା ପାଖେ ହଉଛେ ପିପିଲିପାଲିରେ ମନ୍ଦିର ପ୍ରତିଷ୍ଠା। ମହାଦେବ ମନ୍ଦିର ପ୍ରତିଷ୍ଠା ହଉଛେ ଇନୁ। ଆର୍ ଇନୁ ଆଜକା 5 ତାରିଖ ରବିବାର ଦିନ ପହଲା ଇହାଦେ ହେବାର୍ କେ ଯାଉଛେ କଳସ ଯାତ୍ରା। କଳସ ଯାତ୍ରାର ଲାଗି ପ୍ରସ୍ତୁତି ସରି ସାରିଲାନ। ଆମେ ଏଇଟା ଗାଁକେ ପହଞ୍ଚିବାର୍ କେ ଗଲୁନ। ଦେଖୁନ୍, ଲାଇଟ୍ ଗେଟ୍ ଦିଶୁଛେ ଗାଁର। ଏଇଟା ପିପିଲିପାଲି କେ ଏଣ୍ଟ୍ରି ହେବାର୍ କେ ଯାଉଛୁ ଆମେ। ବହୁତ ସୁନ୍ଦର ଭାବେ ସଜେଇଛନ୍। ଇହାଦେ ତ ମେଲା ମେଲା ଲାଗୁଛେ। ଦେଖୁନ୍ କାଣା କେତେ ପ୍ରସ୍ତୁତ ହେଇସାରିଲେନ ଗାଁ ବାଲେ କଳସ ଯାତ୍ରାର ଲାଗି କି ଖରା ଯିବାର୍ କେ ଜୁଗିଥିଲେ ଯେ। ମନ୍ଦିର ଦେଖୁଥିବେ, ସେଇଟା ଲାଇଟ୍ ପଡୁଛେ।
ହଁ, ମୋର୍ ନାଁ ଟିକେଶ୍ୱର ମହାପାତ୍ର। ଆଉ ଆଜି ଆମର୍ କଳସ ଯାତ୍ରା, କଳସ ଶୋଭାଯାତ୍ରା ହେଇଛେ, ବଡ଼ ଆଡ଼ମ୍ବର ସହିତ ହେଇଛେ। ଆଉ ଆଜି କଳସ ଯାତ୍ରା ହେଇକରି ଅଖଣ୍ଡ ପ୍ରଜ୍ୱଳନ ହେଇଯିବା, ଦୀପ ପ୍ରଜ୍ୱଳନ ହେଇକରି ଆଜି କାର୍ଯ୍ୟକ୍ରମ ଏତ୍କି ରହେବା। କାଲି ସକାଳୁ କାର୍ଯ୍ୟ ବାକି ପୂଜା କାର୍ଯ୍ୟ ଆରମ୍ଭ ହେବା।
ଆପଣ ମୁଖ୍ୟ ପୂଜକ?
ହଁ।
ଏଇ 6 ଦିନ ଯେନ୍ ହେବା, 6 ଦିନ ଭିତରେ ବିଭିନ୍ନ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅଛି, ଏଇ ବାବଦରେ ସାମ୍ୟକ ଧାରଣା ଦେବା।
ହଁ, ବିଭିନ୍ନ କାର୍ଯ୍ୟକ୍ରମ ଅଛି।
କାଣା ସେଟା ମାନେ?
କାଲି ଆମର ମଣ୍ଡପ ଶୋଧନ, ମଣ୍ଡପ ପୂଜନ, ସବୁ ଦେବାଦେବୀ ଆମର ମଣ୍ଡପର ଧ୍ୱଜା ତୋରଣ ସ୍ଥାପନ, ଦ୍ୱାର ତୋରଣ ପୂଜା, ଷୋଡ଼ଶ ସ୍ତମ୍ଭ ପୂଜା, ବାସ୍ତୁ ପୂଜା ଏବଂ ଗ୍ରହ ଦିକ୍ପାଲ ପୂଜା, ବର୍ଦ୍ଧନୀ ପୂଜା, ସମସ୍ତ ପୂଜା ହେଇକିରି ମଣ୍ଡପର ପ୍ରତିଷ୍ଠା, ସବୁ ଦେବାଦେବୀ କେବଳ ପୂଜା ହେଇଯିବେ। ଆଉ ପରଦିନ ଆମର ସମସ୍ତ ପୂଜା ହେଇକିରି ଅଗ୍ନି ସ୍ଥାପନ, ଯୂପ ସ୍ଥାପନ, କାଲି ଶସ୍ୟାଭିଷେକ ହେବା। ତାରପରେ ଦୀପ ସ୍ଥାପନ, ଆମର ଯୂପ ସ୍ଥାପନ ହେବା, ଯୂପ ମଣ୍ଡପରେ ସ୍ଥାପନ ହେବେ ଆଉ ଶସ୍ୟାଭିଷେକ ହେବା। ଶସ୍ୟାଭିଷେକରୁ ବାହାରି କରି ଶିବଙ୍କୁ ଆମର ମହାସ୍ନାନ କରାମ। ମହାସ୍ନାନ ପରେ ପ୍ରାଣ ପ୍ରତିଷ୍ଠା, ଜୀବନ୍ୟାସ ହେବା। କାଲି ଲକ୍ଷ୍ମୀନାରାୟଣ ମହାପ୍ରଭୁଙ୍କର ପୂଜା ହେବା, ଷୋଡ଼ଶୋପଚାର ପୂଜା।
ଦେବେ।
ମୁଁ ଗିରିଧାରୀ ଭୋଇ, ଗ୍ରାମ ପିପିଲିପାଲି, ଆମର ଥାନା ସୋହେଲା।
ଆଜି ଯେନ୍ ଇନ ଆମର ଆପଣଙ୍କର ଭବ୍ୟ ମନ୍ଦିର।
ଇ ହର ହର ମହାଦେବ। ଆକ୍ଚୁଆଲି ଆମେ ମହାଦେବ ବାବାଙ୍କର ଆଶୀର୍ବାଦରୁ ମନ୍ଦିରଟା ଆମର ଯଦିଓ 2011ରୁ ଆମେ ଆରମ୍ଭ କରିଥିଲୁ, ଏବେ ଏଇଟା ପୂର୍ଣ୍ଣାଙ୍ଗ ହେଇଛେ। ଆଉ ଆମେ 5/5/2024ରୁ ଆମେ ତାର କଳସ ଯାତ୍ରା ମୂଲ କରି କରି ଆମେ 10/5/2024ରେ ଏଇଟା ପୂର୍ଣ୍ଣାହୁତି ହେବା ଆଉ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହେଇକରି ଆମର ଗୃହ ପ୍ରବେଶ ହେବା। ଆଉ ଏଥିର୍ଲାଗି ଖାଲି ମୁଇଁ ନେଇ, ଆମର ଗାଁର ସମସ୍ତେ ମା ଭଉଣୀ, ଆମର ଭାଇ ବନ୍ଧୁ ଯାହା ଅଛନ୍ ସମସ୍ତେ ଖୁସି। ଆମର ନିଜର ବି ବନ୍ଧୁବାନ୍ଧବ ଯାହା ଅଛନ୍, ଇ ଏରିଆର ବି ଯାହା ଅଛନ୍, ଆମର ବି ଲାଗିଲେସର ବି ଯାହା ଅଛନ୍, ସମସ୍ତେ ବହୁତ ଖୁସି। କାରଣ ଏଇଟା ମହାପ୍ରଭୁଙ୍କର ନାଁ ଆଉ ଯାହା ହେଲେ ବି ଆମକୁ ଗୋଟେ ଏଥିରେ ନିଜକେ ଗୋଟେ ପଜିଟିଭ୍ ଶକ୍ତି ମିଲ୍ସି। ମହାପ୍ରଭୁ ନାଁ ଧରଲେ କେନ୍ସି କାମ ମହାପ୍ରଭୁ କରବାକେ ଯାଉଥିଲେ ବି ହେଇଆସିବା ଲାଗ୍ସି। ସେଥିର୍ଲାଗି ଆମର୍ ଗାଁରେ ଆଜି ବହୁତ ଗୋଟେ ଭବ୍ୟ, ମାନେ ସମସ୍ତେ ଉତ୍ସାହିତ ହେଇକରି ଆମେ ଏଇଟା କାମଟା କରୁଛୁ। ଆଉ ମୁଇଁ ଭାବୁଛେ ଆମର ଏଇଟା ସକ୍ସେସ୍ ହେବା ଆଉ ମହାଦେବ ବାବା ଆମର କାମକେ ପ୍ରାଣ ପ୍ରତିଷ୍ଠାକେ ସକ୍ସେସ୍ କରିବେ।
ଆଜି କଳସ ଶୋଭାଯାତ୍ରା ବହୁତ ଧୁମଧାମରେ ପାଳନ କଲେ, କେନ୍ତା ଥିଲା, କେତେ ଉତ୍ସାହିତ ଥିଲେ?
ଆମର 500 ଜଣ କଳସ ଯାତ୍ରାରେ ସାମିଲ ଥିଲେ, କମ୍ ସେ କମ୍ ମାନେ ବହିଥିଲେ, ଆଉ ଆହୁରି ସାମିଲ ଥିଲେ କମ୍ ସେ କମ୍ 2000 ଲୋକ। ଆମର ବହୁତ ସୁନ୍ଦର ହେଇଥିଲା କଳସ ଯାତ୍ରାଟା ଆଉ ସମସ୍ତଙ୍କର ଉତ୍ସାହିତ ଥିଲେ। ସମସ୍ତଙ୍କର ବନ୍ଧୁବାନ୍ଧବ ମାନେ ନିଜ ନିଜର ଗାଁମାନଙ୍କୁ ଯେନ୍ ଯେନ୍ ବି ଅଛନ୍ ଆମର ବନ୍ଧୁବାନ୍ଧବ ସମସ୍ତେ ଆସିଥିଲେ। ଆଉ ବୋଧେ ସେଇ 6 ଦିନ ଯାକ ଇନୁ ଆସିବେ ଆଉ ଆମ 6 ଦିନ ଯାକ ଅନ୍ନଭୋଗ ହେବା ଇନୁ। ଆଉ ସମସ୍ତଙ୍କୁ ପାଣି ଆଉ ଥଣ୍ଡା ପାଣିର ବି ବ୍ୟବସ୍ଥା କରାହେଇଛେ। ସମସ୍ତଙ୍କୁ ଠିକ୍ ହିସାବରେ ଆମେ ପଠାଇ ପାରୁ ବୋଲି ଚିନ୍ତା କରିଛୁ। ଆମର ଗାଁ ଯାକ, ଆମର ଗାଁର ସବୁ ଭାଇମାନେ ଏଥିରେ ଯେନ୍ ସହକର୍ମୀମାନେ ଅଛନ୍, ମାନେ କର୍ମୀମାନେ ଅଛନ୍, ସ୍ୱାସ୍ଥ୍ୟ ସେବୀ ମାନେ କର୍ମସେବୀ ଅଛନ୍, ସେମାନେ ସମସ୍ତେ ଏମାନେ କାମ କରିବେ। ବହୁତ ବଢ଼ିଆ କାମ କରୁଛନ୍ ଆଉ ଭବିଷ୍ୟତରେ ବି କରିବେ। ଆମେ ସମସ୍ତେ କମିଟି ବାଲେ ଗୋଟେ ଚିନ୍ତା କରିଛୁ, ସମସ୍ତଙ୍କୁ ଥଣ୍ଡା ପାଣି ଟିକେ, ଯେହେତୁ ଖରା ଦିନେ ସମସ୍ତଙ୍କୁ ଥଣ୍ଡା ପାଣି ଟିକେ ଆଉ ଖାନା ପିନା ଆମେ ସମସ୍ତେ ସମସ୍ତଙ୍କୁ ଠିକ୍ ହିସାବରେ ଦେମୁ, ଯେନ୍ତା କାହାକେ କିଛି ଅସୁବିଧା ନାଇଁ ହେବା, ଚିନ୍ତା କରି କରାହେଇଛି। ଆଉ ବହୁତ ଧୁମଧାମରେ ସେମାନେ ବି କାମକେ ଚଲେଇଛନ୍ ଆଉ ସମସ୍ତେ ପୁରା ଶାନ୍ତି ଶୃଙ୍ଖଳା ବି ରକ୍ଷା କରବାର୍ ଲାଗି ସବୁ ମାନେ ଅଛନ୍। ଆମର କାମଟା ବହୁତ ସୁରୁଖୁରୁରେ ହେବା ଆଉ ମହାଦେବ ବାବାଙ୍କର ଦୟାରୁ ଏଇଟା ବହୁତ ଭଲ ହେବା।
ଆମର୍ ଗାଁର ସମସ୍ତେ ଆମକୁ କର୍ତ୍ତା ଭାବରେ ଚୟନ କଲେ ଯେ ଆମେ ବହୁତ ଖୁସି। ଆଉ ଆମର ବହୁତ ବନ୍ଧୁବାନ୍ଧବ ଆସିବେ ଆଉ ମହାଦେବ ବାବାର ସେବା କରବାର୍ ଆମେ ଏଇଟା ସୁଯୋଗ ପାଇଛୁ। ଆମେ ବହୁତ ଖୁସି, ଆମେ ବହୁତ ଉତ୍ସାହିତ।
ଆପଣଙ୍କୁ କେନ୍ତା ଲାଗୁଛି?
ଆମର୍ ଗାଁରେ ସବୁ ବହୁତ ଉତ୍ସାହିତ ଅଛନ୍।